ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଜାସ୍ମିନ୍।
ଆଣ୍ଡ ମୁଁ ଆପଣଙ୍କର ଫେଭରେଟ୍ ଦୀପା।
ସୋ ଆଜି ଆମେ ଫାଇନାଲି ଫାଇନାଲ୍ସରେ ଅଛେ ଆଉ ଏକ୍ସାଇଟମେଣ୍ଟ ଦେଖିକି ଜାଣିପାରୁଥିବେ ପୁରା ଭରପୁର ଅଛି। ଆଉ ଆମ ଆଉଟଫିଟ୍ରୁ ଜାଣିପାରୁଥିବେ କି ଗୋଟେ ପୁରା ଦମଦାର ଗୋଟେ ଚାମ୍ପିୟନ ଟାଇପ୍ର ପରଫର୍ମାନ୍ସ ଆମେ କରିବାକୁ ଯାଉଛୁ।
ଆକ୍ଚୁଆଲି ଆମେ ଚାମ୍ପିୟନ ସଙ୍ଗରେ ଚାମ୍ପିୟନ ବାଲା ପରଫର୍ମ କରିବାକୁ ଯାଉଛୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁକା। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ।
One more time. ଜାଳିବାକୁ ହବ ଏ ଲଢ଼େଇର ଦୀପ ଶିଖା, ଆଗକୁ ଅଗ୍ନି ପରୀକ୍ଷା।
ଯେହେତୁ ଆକ୍ଟଟା ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି, ଡ୍ୟାନ୍ସଟା ଆପଣ ଟିଭିରେ ଦେଖିବେ ହିଁ। ତା ପୂର୍ବରୁ ମୁଁ ଗୋଟେ ଛୋଟ ର୍ୟାପ୍ ଲେଖିଥିଲି, ସେଇଟା ଆପଣଙ୍କୁ ଶୁଣେଇବାକୁ ଚାହିଁବି।
ଚଲ୍।
ଘରୁ ମୁଁ ବାହାରେ କାଇଁ ଡରି ଡରି, ବହୁତ କଥା ଭାବି ଭାବି ମୁଣ୍ଡ ଲାଗେ ଭାରି। ଆଜି କାହା ହାତରୁ ମୁଁ ଯାଏ ନ ମରି, ସବୁ ଝିଅ ଏହା ଭାବନ୍ତି ଘରେ ବସି କରି। ଆଜି ମୁଁ ଦେଖିଲି ଗୋଟେ ସ୍ୱପ୍ନ ଅସନା, ଝିଅ ହେଇଗଲେଣି ଏ ସମାଜରେ ଖେଳଣା। ପଢ଼ିବାକୁ ଗଲେ ସବୁ କରନ୍ତି ମନା, ତାଙ୍କୁ ଦିଆଯାଏ କିଣି କପଡ଼ା ଓ ସୁନା। ଚେଷ୍ଟା କଲି ମୁଁ ସ୍ୱପ୍ନ ଭାଙ୍ଗିବାକୁ, ନିଦ ଖୋଲୁ ଖୋଲୁ ଆସିଲା ଏ ମନକୁ। ୟାକୁ ସ୍ୱପ୍ନ ଭାବି ତୁ ଭୁଲ କରନା, ଏହା ଆମ ଦେଶର ସତ ଘଟଣା। ଗର୍ଲଫ୍ରେଣ୍ଡ ହୁଅ କହି ପ୍ରେମ ଦେଖାନ୍ତି, ମନା ଆମେ କରିଲେ ଏସିଡ୍ ପକାନ୍ତି। ନିଜ ଭଉଣୀ ସହ ଏମିତି ହେଲେ ଝିଅକୁ ବଞ୍ଚାଅ କହି ବୁଲନ୍ତି। ସୋସିଆଲ ମିଡ଼ିଆରେ ଚାଲିଛି ଟ୍ରେଣ୍ଡ, ଭାଇରାଲ ହେଉଛି ରେପିଷ୍ଟଙ୍କ କାଣ୍ଡ। ତଥାପି 2.5 ବର୍ଷ ଝିଅକୁ rape. Why our girls are not safe, why?
O wow Jasmine, ଏଇ କଳା ବି ଅଛି ତମର। ମାନେ ମୁଁ ପ୍ରାଉଡ୍ ଫିଲ୍ କରୁଛି ତମ ଭଳିଆ ପାର୍ଟନର ପାଇକି। ଡ୍ୟାନ୍ସରେ ଯେମିତି, ର୍ୟାପ୍ରେ ସେମିତି ଆଣ୍ଡ ଗୁଣରେ ବି ସେମିତି, ବହୁତ ଷ୍ଟ୍ରଙ୍ଗ ଆଣ୍ଡ ବହୁତ କୋଅପରେଟିଭ୍। ତ ଆମ ଶୋରେ ଯେମିତିକି ଶ୍ରୀତମ ସାର୍ ଅଛନ୍ତି ଜଜେସ୍ ଆଣ୍ଡ ରାଜସ୍ମିତା ମ୍ୟାଡ଼ାମ୍ ଅଛନ୍ତି ଜଜେସ୍, ଜଜ୍ ଅଛନ୍ତି। ତ ରାଜସ୍ମିତା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି? ସିଏ ଯାଇକି DIDରେ ୱିନର୍ ହେଇକି ଆସିଛନ୍ତି। ସିଏ ସବୁଠୁ ବଡ଼ ଇନ୍ସପିରେସନ୍ କହିବାକୁ ଗଲେ ଚଳିବ। ଆଣ୍ଡ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହୁଏ। ଆଉ ଶ୍ରୀତମ ସାର୍ଙ୍କ ବିଷୟରେ କ'ଣ କହିବି? ହି ମାନେ ଅଲ୍ ଟାଇମ୍ ଫେଭରେଟ୍।
ଷ୍ଟାର୍ଟିଂରେ ଆମ ଇଣ୍ଟରାକ୍ସନ୍ ହେଲା, ଆମେ ଯେତେବେଳେ ଡାନ୍ସ କଲୁ ଆମ ଭାଇବ୍ ମ୍ୟାଚ୍ କଲା। ସେ ମୋତେ ଟିକେ ବୋରିଂ ହୁଏ, କିନ୍ତୁ ବୋର୍ କରେ।
ଆକ୍ଚୁଆଲି ବୋରିଂ ଛୁଆଟା, ବଟ୍ ଦୁଷ୍ଟଟା ବି। ମୁଁ ବି ମାନୁଛି ମୁଁ ବି ଦୁଷ୍ଟ, ବଟ୍ ମୋ ଭଳିଆ ଦୁଷ୍ଟ ହେଇପାରିବନି ସେ।
ୟାକୁ ଦେଖୁଥିବେ ଏମିତି, ମୋତେ ଏମିତି ଉଠେଇଲା, ଛାଡ଼ିଦେଲା, ମୁଁ ତଳେ ପଡ଼ିଲି। ମୋର ଆଜି ଯାଏ ବି ବ୍ୟାକ୍ ପେନ୍ ହେଉଛି। ତ ମୁଁ ଏଇଠୁ ଯେଉଁ କୁହନ୍ତିନି ଯୋଡ଼ି ନମ୍ବର 1ରୁ କ'ଣ ସ୍ମୃତି ନେଇକି ଯାଉଛ, ମୁଁ ବ୍ୟାକ୍ ପେନ୍ ମୋ ମେମୋରିରେ ନେଇକି ଯାଉଛି।
ଆକ୍ଚୁଆଲି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲୁଣି ନା, ତ ତମକୁ ବି ମିସ୍ କରିବାକୁ ପଡ଼ିବ ନା ମୋତେ କି ଦୀପା ବୋଲି ଗୋଟେ କିଏ ମୋର ପାର୍ଟନର ଥିଲା ଆଣ୍ଡ ମୋତେ ଏମିତି ଟେକିକି ଫୋପାଡ଼ି ଦେଇଥିଲା, ସେ ସ୍ମୃତି ରହିବା ଦରକାର।
ଆଚ୍ଛା।
ତ ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି ଯୋଡ଼ି ନମ୍ବର 1ର ଗ୍ରାଣ୍ଡ ଫିନାଲେ ଆସନ୍ତାକାଲି ରାତି 8:30ରେ କେବଳ
ତରଙ୍ଗ ଓ ତରଙ୍ଗ ପ୍ଲସରେ।
Thank you.
ଯଦି ଆପଣମାନେ ଯୋଡ଼ି ନମ୍ବର 1ର କୌଣସି ବି ଏପିସୋଡ଼ ମିସ୍ କରିଦେଇଛନ୍ତି, ତାହେଲେ ଆପଣ ପୁରା ଫ୍ରିରେ ଦେଖିପାରିବେ ତରଙ୍ଗର ୟୁଟ୍ୟୁବ୍ ଚ୍ୟାନେଲରେ, ନହେଲେ ତରଙ୍ଗ ପ୍ଲସ୍ ଆପ୍ରେ।
ଆଉ ଯଦି ଏପର୍ଯ୍ୟନ୍ତ କେହି ବି ଡାଉନଲୋଡ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ଯାଇକି ଡାଉନଲୋଡ୍ କରନ୍ତୁ ଆଣ୍ଡ ଫ୍ରିରେ ଦେଖନ୍ତୁ।
ଯୋଡ଼ି ନମ୍ବର 1 ଗ୍ରାଣ୍ଡ ଫିନାଲେ।
ଆସନ୍ତାକାଲି ରାତି 8:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।